ସଂସଦର ସୁରକ୍ଷା ତ୍ରୁଟି ମାମଲା, କର୍ଣ୍ଣାଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ଅଟକ, ପଚରାଉଚରା ପାଇଁ ଅଣାଯାଉଛି ଦିଲ୍ଲୀ। ସଂସଦର ସୁରକ୍ଷା ତ୍ରୁଟି ମାମଲାରେ କର୍ଣ୍ଣାଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅକୁ ଅଟକ ରଖିଛି ପୋଲିସ। ଅଟକ ଥିବା ଯୁବକ ଜଣକ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ହେବା ସହିତ ଜଣେ ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ। ସଂସଦ ସୁରକ୍ଷା ଭାଙ୍ଗି ପଶିଥିବା ଅଭିଯୁକ୍ତଙ୍କ ସାଙ୍ଗ ହେଉଛନ୍ତି ଟେକ୍ନିକାଲ ଏକ୍ସପର୍ଟ। ତାଙ୍କୁ ପଚରାଉଚରା ପାଇଁ ଦିଲ୍ଲୀକୁ ଅଣାଯାଇଛି। କର୍ଣ୍ଣାଟକର ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅ ହେଉଛନ୍ତି ସାଇକ୍ରିଷ୍ଣା ଜାଗଲି ଏବଂ ପୋଲିସ କହିବା ଅନୁସାରେ ସଂସଦ ସୁରକ୍ଷା ଭଙ୍ଗ କରି ଗୃହରେ ସ୍ମୋକ୍ ସ୍ପ୍ରେ କରିବା ଏବଂ ଡି ମନୋରଞ୍ଜନ ସାଙ୍ଗ ହେଉଛନ୍ତି ସାଇକ୍ରିଷ୍ଣା। ତାଙ୍କର ସ୍ମୋକ୍ ଆଟାକ୍ ସହ ଲିଙ୍କ ଥିବା ସନ୍ଦେହ କରୁଛି ପୋଲିସ। ଏଥିପାଇଁ ଅଟକ ଇଞ୍ଜିନିୟର ସାଇକ୍ରିଷ୍ଣାଙ୍କୁ ଜେରା ପାଇଁ ଦିଲ୍ଲୀ ଅଣାଯାଇଛି। ସେପଟେ ମାମଲାରେ ପୂର୍ବରୁ ଗିରଫ ମନୋରଞ୍ଜନ ଏବଂ ଅନମୋଲ ସାଗର ଏବଂ ନୀଲମ ଲଲିତଙ୍କ ସମେତ ଛଅ ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ଅବଧି ସରୁଛି। ସମସ୍ତଙ୍କୁ ଅଲଗା ଅଲଗା ଓ ମୁହାଁମୁହିଁ ଜେରା କରି ସତ ଓଗାଳିଛି ପୋଲିସ। ସୂଚନାଯୋଗ୍ୟ ଯେ ଗତ 13 ତାରିଖରେ ସଂସଦରେ ଲୋକସଭା ଭବନରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଦୁଇ ଜଣ ଅଜ୍ଞାତ ଯୁବକ ଦର୍ଶକ ଗ୍ୟାଲେରୀରୁ ଡେଇଁ ଆତଙ୍କ ରଚିଥିଲେ। କିଛି ସ୍ପ୍ରେ କରିବା ସହିତ ସ୍ମୋକ୍ ଫାୟାର ମଧ୍ୟ କରିଥିଲେ। ଏ ଘଟଣାରେ ମୋଟ ଛଅ ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଲୋକସଭାରେ ଦୁଇ ଜଣ ଅଜ୍ଞାତ ଯୁବକ ଦର୍ଶକ ଗ୍ୟାଲେରୀରୁ ସାଂସଦଙ୍କ ଉପରକୁ ଡେଇଁଥିଲେ। ସେମାନେ କିଛି ସ୍ପ୍ରେ କରିବା ସହିତ ସ୍ମୋକ୍ ଫାୟାରିଂ ମଧ୍ୟ କରିଥିଲେ। ଏହାପରେ ସାଂସଦମାନେ ତାଙ୍କୁ କାବୁ କରିବା ପରେ ସୁରକ୍ଷାକର୍ମୀମାନେ ସେଠାରେ ପହଞ୍ଚି ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରି ସେମାନଙ୍କୁ ଆୟତ୍ତ କରିଥିଲେ। ଆଜି ମଧ୍ୟ ଏ ଘଟଣାରେ ସନ୍ଦିଗ୍ଧ ଯୁବତୀ ଯୁବକଙ୍କ ବିରୁଦ୍ଧରେ ୟୁଏପିଏରେ ମାମଲା ରୁଜୁ ହୋଇଛି। ଦ୍ୱାଦଶ ପାସ୍ କରିଥିବା ଅଭିଯୁକ୍ତ ସାଗର ସେନାଙ୍କ ସାମିଲ ହେବାକୁ ଚାହୁଁଥିଲା। ଏଥିଲାଗି ସେ ଚେଷ୍ଟା ମଧ୍ୟ କରିଥିଲେ ମଧ୍ୟ ସେ ବିଫଳ ହୋଇଥିଲେ। ଏହାପରେ ସେ ବାଙ୍ଗାଲୋର ଯାଇ କିଛି ବର୍ଷ ରହିଥିଲେ। କିଛି ମାସ ପୂର୍ବରୁ ଘରକୁ ଫେରିଥିଲେ। ନିଜର ଗୁଜୁରାଣ ମେଣ୍ଟାଇବାକୁ ସେ ରିକ୍ସା ଚଳାଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ପଚରାଉଚରା ପାଇଁ ନିଆଯାଇଛି। Bureau report, News Alert 24x7।